କରିଦିଅ, ହାଇ କରିଦିଅ। ହାଇ ସେପଟେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ମଙ୍ଗଳା। ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଓଡ଼ିଆ ନବବର୍ଷ ଆଜି ଯେହେତୁ ଷ୍ଟାର୍ଟ, ତ ଆମେ ସେଥିପାଇଁ ଟିକେ ମନ୍ଦିର ଆସି ଦର୍ଶନ କରିବା ପାଇଁ, କାହିଁକିନା ନୂଆ ବର୍ଷ ଯେହେତୁ, ତ ଭଗବାନଙ୍କ ପାଖରୁ ଷ୍ଟାର୍ଟିଂ ହେବାଟା ଭଲ ଲାଗିବ, ତ ମନକୁ ଟିକେ ଶାନ୍ତି ମିଳିବ। ତ ସମସ୍ତେ ଜାନୁଆରୀ 1 ନୂଆବର୍ଷ ରୂପେ ପାଳନ କରନ୍ତି, ତଥାପି ଓଡ଼ିଆମାନଙ୍କର ଏଇଟା ହେଉଛି ନୂଆବର୍ଷ ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରନ୍ତି। ତ ସେଥିପାଇଁ ଆମେ ଟିକେ ଠାକୁରଙ୍କ ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ତ ଏଇଠି ପାଖାପାଖି ସମସ୍ତ ଶିବଙ୍କ ଦର୍ଶନ, ମାଆଙ୍କ ଦର୍ଶନ ବି ଏଇଠି ହେଇଗଲା। ତ ଏଇଠି ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ନୂଆ ବର୍ଷରେ। ତ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆସ।
ତ ଏଇଠି ଆମେ ପୂଜା ସରିଲା ପରେ ମାମୁଁ ଘରକୁ ଆସିଛୁ। ତ ମାମୁଁ ଘରେ ମାଇଁ କ'ଣ କ'ଣ ସବୁ ଖାଇବା ରେଡ଼ି କରିଛନ୍ତି। ତ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତାପରେ ଏଇଠି ଆମର ପୁରୀ ତରକାରୀ ସବୁ ରେଡ଼ି ହେଇଥିଲା, ତ ସେଇଠି ଖାଇ ପିଇକି ଘରକୁ ଆସିଲୁ। ତ ମାମୁଁ ଘରୁ ଆସିଲା ପରେ ମୁଁ ଏଇଠି ଟିକେ ଚଉରାରେ ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ, ଆମର ଚଉରା କେମିତି ସଜା ହେଇଛି। ତ ସକାଳେ ଯେହେତୁ ଆଉ ମୋତେ ଟାଇମ୍ ହେଇନଥିଲା, ବହୁତ ଜଲ୍ଦିରେ ଆମେ ପଳେଇ ଯାଇଥିଲୁ ମନ୍ଦିର। ତ ଏବେ ଦେଖନ୍ତୁ, ଫୁଲଗୁଡ଼ା କେତେ ସୁନ୍ଦର ଦେଖାଯାଉଥିଲା ସକାଳେ, ଏବେ ଟିକେ ମଉଳି ଯାଇଛି, ଏତେ ଭଲ ଲାଗୁନି। ଫିର୍ ବି ଆମର ସବୁ ଏମିତି ସଜା ହେଇଥିଲା, ଦେଖନ୍ତୁ। ଆଉ ଏବେ ସବୁଠୁ ବଡ଼ କାର୍ଯ୍ୟକ୍ରମ ହେବ ଯେ କି କୋଇଲି ପୂଜା ହେବ। ତ କୋଇଲିକୁ ଆମ୍ବ ଗଛରେ ଉଡ଼ାଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ସାଙ୍ଗମାନେ, ଏବେ ଆମର ଆମ୍ବ ଗଛରେ ଯେଉଁ କୋଇଲି ଉଡ଼ାଯିବ, ପାଖାପାଖି ସେଇ ଜିନିଷ ତ ଏଇଠି ବୋଧେ କେଉଁଠି ବି ହୁଏନି କେଉଁ ଡିଷ୍ଟ୍ରିକ୍ଟରେ, ଆମରି ବାଲେଶ୍ୱରରେ ମୁଁ ଭାବୁଛି ହେଉଛି। ଆଉ ସନ୍ଧ୍ୟା ସମୟରେ ହିଁ, ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ଯେଉଁ ସନ୍ଧ୍ୟା ସମୟରେ, ତ ଯେଉଁ 7 ଦିନ କୋଇଲି ପୂଜା ହେଇଥାନ୍ତି, ତ ତାଙ୍କ ସେଠି ଆମ୍ବ ଗଛରେ ଉଡ଼ାଯିବ। ତ ଏବେ ଆଉ ମୁଁ ବେଶୀ କିଛି କହିବିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଟାଇମ୍ ହେଇଗଲାଣି, ତ ଆମେ କେମିତି କ'ଣ ପୂଜା କରିବୁ ଚାଲନ୍ତୁ ଦେଖିବା, ଚାଲନ୍ତୁ।
ତ ଏଇଠି ଆମର ଦେଖନ୍ତୁ କୋଇଲି ପୂଜା ହେଇଛନ୍ତି। ତ ପଣା ସଂକ୍ରାନ୍ତି 7 ଦିନ ପୂର୍ବରୁ ଆମର ଏଇଠି କୋଇଲି, ଏଇଟା ଆପଣମାନଙ୍କୁ ତ ଭିଡ଼ିଓ ମୁଁ ଦେଖେଇନି। ମାଟିରେ କୋଇଲି ତିଆରି ହେଇକି, କଲର୍ ଦିଆ ହେଇକି 7 ଦିନ ପୂର୍ବରୁ ଏମିତି ପୂଜା ପାଆନ୍ତି। ତ କାହାର କେମିତି କ'ଣ ପରମ୍ପରା ମୁଁ ତ ଜାଣିନି, କିନ୍ତୁ ଆମର ଏମିତି ପରମ୍ପରା ଅଛି। ତ ସେଥିପାଇଁ ଆମର ଏମିତି ସବୁ ବର୍ଷ ଏମିତି କୋଇଲି ପୂଜା କରାଯାଏ। କୁହନ୍ତି ଯେଉଁ ଘରେ ଝିଅମାନେ ହିଁ କରନ୍ତି ବେସିକାଲି। ତ ଆଜି ହେଉଛି ତାଙ୍କର ଲାଷ୍ଟ। କୁହନ୍ତି ସିଏ ହେଉଛନ୍ତି ଝିଅ ଜ୍ୱାଇଁ ଘରକୁ ଆସନ୍ତି, 7 ଦିନ ରୁହନ୍ତି। ତ ତାପରେ ସେ 7 ଦିନ ପରେ ସଂକ୍ରାନ୍ତି ଦିନ ସେମାନେ ତାଙ୍କୁ ବୁଟ ଛତୁଆ ଆଉ ବେଲ ପଣା ଦିଆହେଇକି ସେମାନେ ବିଦା ହୁଅନ୍ତି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ପ୍ରୋସେସ୍ ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ।
ବସ ବସ, ପୂଜା କରିସାରିଲେ ବେବି ଖାଇବା ହେଲା। ବସ ବସ। ବୁଲେଇ ଦିଅ, ବୁଲେଇ ଦିଅ। ହେଲା।
ଏବେ 7 ଦିନ ଝିଅ ଯାଇ ରହିଲେ ଆମ ଘରେ, ଏବେ ତାଙ୍କ ଶାଶୁ ଘରକୁ ଯିବେ। ଆମେ ଭାର ଦେଇ ତାଙ୍କୁ ପଠେଇଦେବୁ। ପଛେ ପଛେ ଆସିବେ। ବସିଦେବି ତ?
ଏଇଟା ମଝିରେ ରଖ, ମଝିରେ ମଝିରେ।
ଏଠି ଗୋଟେ ଆଗେ। ବାସ୍।
ଏଇଟା ଝିଅ ଝିଅ ମାନେ ବାହା ହେଲେ।
ଭଲସେ ଧରିବ। କୋଇଲି ନେଇକି ଆସିଲେ। ଛୁଆର କୋଇଲି ଦେଖି ଦିଅନ୍ତୁ। ଆସ ଆସ ବେବି ଆସ। ଧୀରେ ଧୀରେ ଧର, ପକେଇଦେବ। ଚାଲ। ଆଉ ଟିକେ ଉପରକୁ ରହିଯାଇଛି କି? କୋଉଠି ଗଲା?
ସେଇଟା ମଝି ଗଛଟା, ମଝି ଉପରେ।
ଏଇଠି।
ସେଇଠି ଗୋଟେ ବସେଇଦେ। ସେଇଠି ଦିଟା ଗଛ ଯୋଡ଼ିକି ରହିଛି, ତାର ମଝିରେ ସେଇଠି ବସେଇଦେ। ହଁ, ନା ନା, ସେ ଧରିବନି। ତା ମଝିଟାକୁ। ହଁ, ସେଇଟା ଯେଠି ଧରୁଛି ସେଇଠି ବସିଦେ।
ନମ କର, ନମ କର। କୋଇଲି ନମ କର, କୋଇଲିକି ନମ କର, କୋଇଲି କୋଇଲି ନମ କର। ଏଇଠି ଏଇଠି। ସେଇ ନମ କର, ସେଇ ନମ କର। ହଁ, ହେଲା। ହଁ, ଛୁଆ ଉଠେଇ ଦିଅ। ବେବି ଧରିଦିଅ, ବେବି ଧରିଦିଅ, ଧରିଦିଅ ଭାଇଠୁ। ଏପଟେ ବୋଲ ପଡ଼।
ଚାଲ।
ସେ ଧରି ଠିଆ ହୁଅ।
ଧରି ଠିଆ।
ଏ ଧର, ଏ ଧରି ଠିଆ।
ଧରି ଠିଆ। ଧର, ଟିକେ ଭଲ ହାତ ଦିଅ।
ମୋ ଅଜା କୋଇଲି ପାଇଁ ଯୋଡ଼ ଆଣିଛନ୍ତି, ହେଲା। ତାଙ୍କ ଝିଅ ଯାଙ୍କ ପାଇଁ ସିଏ ହିଁ ଦେବେ, ଆମେ ଆଉ ଦେଇପାରିବୁନି। ଚାଲ, ଆମେ ଉଡ଼େଇ ଦେବୁ। ଚାଲ। ଆସ, ଚାଲ। ବେବି ଠିକ କାନ୍ଦୁଛି। ତା ଝିଅ ଯେହେତୁ ଶାଶୁଘରୁ ପଳାଉଛି, ସିଏ ହିଁ ଠିକ କାନ୍ଦୁଛି। କାଖରେ ବସିକି କାନ୍ଦୁଛି ଯେ ମୁଁ ଦେଖେଇ ପାରିବିନି। କାନ୍ଦୁଛି ନା ମାମା? କେମିତି କାନ୍ଦୁଛି? କେମିତି କାନ୍ଦୁଛି ମାମା? କହିଦେ, କହିଦେ, କେମିତି କାନ୍ଦୁଛି? ଏ। ଫାଇନାଲ୍ ଦେଖନ୍ତୁ, ଏଇଠି ଆମର କୋଇଲି ବସିଛି। ଆଉ ଏଇଠି ସବୁ ଏମିତି ଆମର ଆମ୍ବ ଗଛରେ କୋଇଲି ବସନ୍ତି। ଆଜି ହେଉଛି ତାଙ୍କର ଲାଷ୍ଟ। ଏଇଠି ଜଣେ, ଆମ ତିନି ଜଣଙ୍କର ତିନିଟା। ତ ଏଇଠି ସବୁ ଏମିତି ବସାନ୍ତି। ଆଉ ପୁଣି ନେକ୍ସଟ ଆର ବର୍ଷ ଯଦି ଥିବ, ପୁଣି ଆର ବର୍ଷ କୋଇଲି ପୂଜା ହେବ, ଆପଣମାନେ ଦେଖିବେ। ଏଇଥିରେ ତାଙ୍କୁ ଛତୁଆ ଭୋଗ ଆଉ ଏଇଥିରେ ତାଙ୍କୁ ବେଲ ପଣା ଦିଆହେଇଛି। ତ ଏଇଠି ଆମର ପୂଜା କାର୍ଯ୍ୟକ୍ରମ କୋଇଲି ଛାଡ଼ି ସାରିଲା ପରେ ଆମେ ଆସିଲୁ ଏଇଠି ଟିକେ ଖାଇବା ପାଇଁ। ଯେହେତୁ ଭୋଗ ଲାଗିଥିଲା, ଯେଉଁ ବେଲ ପଣା ହେଇଥିଲା, ବେଲ ପଣା କମ୍ପଲସରି କରିକି ଦେବା କଥା। ସକାଳେ ଆମର ହେଇଥିଲା, ଯେହେତୁ ଏବେ ସନ୍ଧ୍ୟା ହେଇଯିବ, ଜଲ୍ଦି କାମ କରିବା ପାଇଁ ଜଲ୍ଦି ଆମେ ବେଲପଣା କରିଦେଇଛୁ ନର୍ମାଲି।
ତ ଏଇଠି ବେଲପଣା ଅନଲି କଦଳୀ ଆଉ ବୁନ୍ଦି ପଡ଼ିଛି, ଆମେ ପଣା କରିଦେଇଛୁ, କାହିଁକିନା ଆଉ ଟାଇମ୍ ନଥିଲା କରିବା ପାଇଁ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ତ ଜଲ୍ଦି ଜଲ୍ଦି ଯେମିତି ଯାହା କରିକି ଏଇଠି ବେଲପଣା ପିଇବା ପାଇଁ ପଳେଇ ଆସିଲି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।